ଜୟ ଜଗନ୍ନାଥ ସାଙ୍ଗମାନେ, welcome to Dipti Lifestyle। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି 10th December ଆଉ ଦୀପ୍ତିର ଆଜି ବାର୍ଥଡେ। ତ ସକାଳୁ ସକାଳୁ ଆମେ ଯାଇକି ମନ୍ଦିର ଯାଇକି ଆସିଗଲୁନୁ। ସକାଳୁ ତ ଆଉ କିଛି ଭିଡ଼ିଓ କରି ହେଇନି। ଆଉ ଏବେ ଆମେ 12:30 ବେଳେ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ୍ଟାକୁ। ଏବେ ସେ କ'ଣ ପାର୍ଲର ଯିବି କହୁଛି, ତ ତାକୁ ନେଇକି ପାର୍ଲର ନେଇକି ଯିବି। ପାର୍ଲର ନେଇକି ଆସିଲା ପରେ ଆପଣଙ୍କୁ ମୁଁ ଦେଖେଇବି ସେ କେମିତି କ'ଣ ଆଜି ଦେଖାହେଉଛି, ଆଜିର ଗେଟଅପ୍ କ'ଣ। ଆଉ ଆଜି ପାଇଁ ଆମର ବେଶୀ କିଛି ପ୍ଲାନ୍ ହେଇନି, କାରଣ ମୋର ବି ଆଗକୁ ବାର୍ଥଡେ ଆସିଛି। ତ ସେ କହୁଛି ତାର ଆଉ ମୋର ମିଶିକି ଗୋଟେ ଦିନରେ ବଡ଼ ସେଲିବ୍ରେସନ୍ କରିବା। ତ ଆଜି ନର୍ମାଲ୍ ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ହ୍ୟାଲୋ ସାଙ୍ଗମାନେ, ଆଜି ତମ ବର୍ଥଡେ। ତମେ ବ୍ଲଗ୍ ଷ୍ଟାର୍ଟ କରିଥିଲ?
ହଁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ଆଉ ଜଣେଇ ବି ଦେଇଥିଲି ସାଙ୍ଗମାନଙ୍କୁ ତମ ଆଜି ବାର୍ଥଡେ।
ହଁ, ଓହୋ, ଆପଣମାନେ ତ ଜାଣି ଦେଇଥିବେ।
ତ ସମସ୍ତଙ୍କୁ
ମୁଁ ଏବେ ଟିକେ ପାର୍ଲର ଯାଉଛି, କିଛି କରିବିନି, ବାସ୍ ଖାଲି ଆଇବ୍ରୋଟା ଟିକେ କରିବି। ଯିବା ଦେଖିବା। ଆଉ ଗୋଟେ କଥା କହିବାର ଥିଲା, ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ସ୍କିପ୍ ନ କରି ଦେଖନ୍ତୁ।
ସାଙ୍ଗମାନେ ଟିକେ ଆମ ଦୀପ୍ତିକୁ ଆଜି ଟିକେ ୱିଶ୍ କରନ୍ତୁ ଆଉ କମେଣ୍ଟରେ ଟିକେ ତାଙ୍କୁ ୱିଶ୍ କରିଦିଅନ୍ତୁ, ତାଙ୍କ ଲାଇଫ୍ କେମିତି ସବୁବେଳେ ଭଲସେ ଚାଲିବ, ସେ ଭଲସେ ରହିବେ।
ଯିବା ଟିକେ ପାର୍ଲର।
ହେଲା
ମୁଁ ତ ଏବେ ପାର୍ଲରରୁ ମାନେ ରିଟର୍ନ ହେଇଗଲି। ହଁ, ଆପଣମାନେ ଯଦି କମେଣ୍ଟ କରିବେ ମୁଁ କେଉଁ ପାର୍ଲର ଯାଉଛି, ତାହେଲେ ଆପଣଙ୍କୁ ମୁଁ ଲୋକେସନ୍ ଦେବି। ସେଥିପାଇଁ ମୁଁ ପାର୍ଲର ବ୍ଲଗ୍ କିଛି କଲିନି। ତ ଆମେ ଏବେ ଘରକୁ ରିଟର୍ନ ହେଇଯାଉଛୁ। ଲଞ୍ଚ ବି କରିନୁ, ଘରକୁ ଗଲେ କରିବୁ। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଆଗୁ ଆଗୁ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି। ମୁଁ ବି ଜାଣିନି ଆ ପରର କ'ଣ ହବ। ଚାଲନ୍ତୁ।
ସାଙ୍ଗମାନେ, ଆମେ ପାର୍ଲରରୁ ଆସିଲା ପରେ ଏବେ ଖା ପିଆ କରିକି ସମସ୍ତେ ଟିକେ ରେଷ୍ଟ ନେଉଥିଲେ। ରେଷ୍ଟ ନେଲା ଭିତରେ ମୁଁ ମୋ ଅଫିସ୍ କାମ ସାରୁଥିଲି। ଅଫିସ୍ କାମ ସରିଲା ପରେ ମୁଁ ଏବେ ଜଷ୍ଟ ଟିକେ ଫ୍ରି ହେଇକି ତାଙ୍କୁ କହିଲି ଟିକେ ରେଡ଼ି ହୁଅ, ଜଲ୍ଦି ବାହାରକୁ ଯିବା। ତ ସେ ତ ଘଣ୍ଟାଟେ ହେଲାନି ରୁମ୍ର କବାଟ ଦେଇକି ରେଡ଼ି ହିଁ ହେଉଛି। କେତେ ଦୂର ତାର ରେଡ଼ି ହେଲାନି କ'ଣ କିଛି ଜଣାପଡ଼ୁନି। ଚାଲନ୍ତୁ ଦେଖିବା ସେ କେମିତି କ'ଣ ରେଡ଼ି ହେଲାନି ଆଉ ତାର ବାର୍ଥଡେ ଲୁକ୍ ବି ଏବେ ସେ କେମିତି ଦେଖାଯାଉଛି ଆଜିର ବାର୍ଥଡେରେ ତାର, ସେଇଟା ବି ଆମେ ଜାଣିବା। ଆରେ ସନ୍ଧ୍ୟା ହେଲାନି, ଆଉ ରେଡ଼ି ହେଲ ନା ନାଇଁ? ହଁ, ଇସ୍ ସାଙ୍ଗମାନେ ଦେଖନ୍ତୁ ତାଙ୍କର ଆଜି ବାର୍ଥଡେ ଲୁକ୍, ପୁରା ରେଡ଼ି ହେଇକି ନେଲ୍ ପଲିସ୍ ବଗେରା ଲଗା ଚାଲିଛି ଆହୁରି ତାଙ୍କର। ଆପଣମାନେ ତାଙ୍କ ଦୀପ୍ତିର ବାର୍ଥଡେ ଲୁକ୍ଟା ଦେଖନ୍ତୁ। ଇସ୍, ବଢ଼ିଆ ଦେଖାଯାଉଛି ପୁରା ଫୁଲ୍।
ନେଲ୍ ପାଲିଶ ମୁଁ ଚୁଡ଼ି ଆହୁରି ପିନ୍ଧିନି।
ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ, ଆହୁରି କେତେ ସମୟ ଲାଗିବ ବୁଝିଲ।
ଏଇଠି ମୋର ଗୋଟେ ଏମିତି ହେଇଛି।
ଆରେ ରାତିରେ ମଶା ଚୋବେଇ ଦେଇଛି ବୋଧେ, ସେଥିପାଇଁ ତମକୁ ବାର୍ଥଡେ ଗିଫ୍ଟ ମଶା ବି ତମକୁ ବାର୍ଥଡେ ଗିଫ୍ଟ ଦେଇ ଦେଇଛି। ଆଉ ତ ଜଲ୍ଦି ରେଡ଼ି ହୁଅ, ବାହାରିବା।
କଣ କଥା।
ସେପଟେ ଆସିଲା ବେଳେ ଶୀତ ବି ଷ୍ଟାର୍ଟ ହେଇଯିବ। ତ ଜଲ୍ଦି ରେଡ଼ି ହୁଅ, ହେଲା, ଜଲ୍ଦି ରେଡ଼ି ହୁଅ, ବାହାରିବା।
ହୁଁ,
ବାହାରିକି ଆମେ ଯେତେ ଶୀଘ୍ର ହେବ ଘରକୁ ଆସିବା। ହଁ ହେଲା, ଜଲ୍ଦି ଜଲ୍ଦି ରେଡ଼ି ହୁଅ।
ହଁ,
ସାଙ୍ଗମାନେ ଆଉ ଗୋଟେ କଥା, ମୁଁ ସେ ରେଡ଼ି ହେଲା ଭିତରେ ମୁଁ ବି ରେଡ଼ି ହେଇଯିବି। ଆଉ ଗୋଟେ କଥା ବି ରହିଯାଇଛି, ମୁଁ ତାକୁ ଜଣେଇନି ଆକ୍ଚୁଆଲି କେଉଁଠିକି ଆମେ ଯିବୁ ଆଜି ଆଉ କ'ଣ ତା ପାଇଁ ଗିଫ୍ଟ ଅଛି କ'ଣ ଅଛି, କିଛି ବି ତାକୁ ଜଣେଇନି ମୁଁ। ଆଉ ଗଲା ପରେ ଜାଣିବା, ସିଏ ବି ଜାଣିନି କି କ'ଣ ତା ପାଇଁ ଗିଫ୍ଟ ଅଛି। ତ ଗଲା ପରେ ଆମେ ବଛାବଛି କରିକି ତାକୁ ତା ପସନ୍ଦରେ ହିଁ ତାକୁ ଗିଫ୍ଟ ଆଜି ଦେବା। ଆଉ ମୁଁ ବାବାଙ୍କୁ ବି ଫୋନ୍ କରିଦେଇଛି, ସେ ଅଫିସରୁ ସେପଟୁ ଆସିଯିବେ ସେଇ ଜାଗାରେ, ମୁଁ ତାଙ୍କୁ ଫୋନ୍ରେ ଜଣେଇ ଦେଇଛି। ଆଉ ଆମେ ଏବେ ତିନି ଜଣ ଯିବୁ ଏଠୁ ଘରୁ ମାନେ ଦୋକାନକୁ, ଆଉ ଯେଉଁଠି ଆମେ ଯିବାକୁ ଚାହୁଁଛୁ। ତ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ପୁରା ଜାଣିପାରିବେ ସେଲିବ୍ରେସନ୍ କି ହେଉଛି କି ନାହିଁ ଆଉ ତା ପାଇଁ କ'ଣ ଗିଫ୍ଟ ଆସୁଛି, ଆପଣ ପୁରା ଜାଣିପାରିବେ। ମାନେ ଦେଖନ୍ତୁ ଆସିଗଲା ଆମର ଆଜିର ବର୍ଥଡେ ଗାର୍ଲ। ତ ପୁରା ମେକଅପ୍ ଫେକଅପ୍ ହେଇକି ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲାନି।
ମୋର ଚୁନିଟା ଏମିତି
ଏ ଚୁନିଟା ତମେ ତ ପୁରା ଏକ୍ସପର୍ଟ ଅଛ ସବୁଥିରେ, ମୁଁ ଆଉ କ'ଣ ତମ ଷ୍ଟାଇଲ୍ ବିଷୟରେ କହିବି।
ମାଇ ବର୍ଥଡେ ଲୁକ୍।
ବଢ଼ିଆ ଅଛି, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛ।
କୋଉ କଲର କହିଲେ ହେଲା।
ଏଇଟା ଗୋଟେ ଅଲଗା କଲର୍ଟା, ବଢ଼ିଆ କଲର୍ଟା ହେଲା।
ମୋର ରିଲ୍ ବନେଇଥିଲି।
ରିଲ୍ ବନେଇବା, ମୁଁ ଏବେ ଟିକେ କାମ ସାରି ଦେଉଛି ମୋର, ଆଉ ମୁଁ ରେଡ଼ି ହେଇଯାଉଛି ସେ ଭିତରେ।
ଓକେ,
ତାପରେ ରିଲ୍ ବନେଇକି ଆମେ ବାହାରିବା, ହେଲା।
କୁଆଡ଼େ
ଆରେ ଏବେଠୁ ଜାଣି ତମେ କ'ଣ କରିବ?
କୁଆଡ଼େ ମୁଁ ଜାଣିଛି।
ମୁଁ ଯେଉଁଟା କହିଛି ତମକୁ ସେଇ ଜାଗାକୁ ଯିବାନି, ଅଲଗା ଜାଗା ମୁଁ ବାଛି ଦେଇଛି।
ମୁଁ ଜାଣିଛି।
ତ ତମେ ଜାଣି ହିଁ ପାରିବନି।
ହଁ,
ବାବାଙ୍କୁ ବି ମୁଁ କଲ୍ କରିଦେଇଛି, ହେଲା, ସେ ଆସିକି ପହଞ୍ଚିଯିବେ।
ଓକେ, ମୁଁ ତ ରେଡ଼ି ହେଇଗଲି, ଆଉ ତମେ ରେଡ଼ି ହେଲ ନା ନାଇଁ?
ଚାଲିଛି ମୋର, ହେଇଗଲାଣି ରେଡ଼ି।
ତମର କେତେ ଘଣ୍ଟା ଲାଗୁଛି? ମୋତେ କହୁଥିଲ ତମର କେତେ ଘଣ୍ଟା ଲାଗୁଛି ରେଡ଼ି ହେବା ପାଇଁ?
ଆରେ 2 ମିନିଟ୍ ମୁଁ ରେଡ଼ି, ଟେନସନ୍ ନାହିଁ।
ହୁଁ। ଆମା, କ'ଣ କରୁଛ? ତମେ ready?
Happy birthday.
Thank you. କ'ଣ ରେଡ଼ି ହେଇଗଲ?
ହଁ, ରେଡ଼ି।
ଯିବା। ତମେ କୁଆଡ଼େ ଗଲ? ଆସ ଆସ ଆସ, ଗୋଟେ କଥାଟେ କହିବି, ଆସ। ମୁଁ କହୁଛି ମୋତେ ହ୍ୟାପି ବାର୍ଥଡେ କରିନ ତ?
ଆରେ ମୁଁ ସକାଳୁ 2 ଥର, 3 ଥର, 5 ଥର, 6 ଥର, 7 ଥର କହିସାରିଲିନି, ପୁଣି ଆଉ ଥରେ କହିଦେଉଛି, ହ୍ୟାପି ବାର୍ଥଡେ ମୋ ଧନ, God bless you.
Thank you. ଆଉ ଟିକେ କ'ଣ ଆଶୀର୍ବାଦ?
ଆଉ ସବୁବେଳେ ମୋ ସହିତ ଏମିତି ପାଖରେ ଥ, ହେଲା।
ହୁଁ, ଆଉ କ'ଣ ଟିକେ ହଉ।
ଆଉ ଯାହା ଯାହା ଦରକାର ମୋତେ କହୁଥିବୁ। ଆଉ
ହଁ, ଆଉ ବେଳେ ବେଳେ ସୁନା 5 ତୋଳା ଦରକାର।
ସୁନା 5 ତୁଳା, 10 ତୁଳା ଦେଇଦେବା, ଟେନସନ୍ ନିଅନି।
ହୁଁ, ହଉ, ଯିବା ଯିବା ଯିବା।
ହଉ ଚାଲ ବାହାରିବା, ଚାଲ ବାହାରିବା, ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
ଆଉ ତମେ କ'ଣ ମୋର ଦେଖି ତମେ ପିନ୍ଧି ପଇଲ ନା ଯେ ମୋର ଟିକେ ଅଲଗା।
ନା, ତମ ସହିତ ମୁଁ ମ୍ୟାଚ୍ କରିକି ହିଁ ବାହାର କରିଛି, ବୁଝିପାରିଲ ନା?
ଓହୋ, ହେଲା ହେଲା ଯେ ମୋର ଟିକେ ଡାର୍କ ରହୁଛି, ତମର ଟିକେ ଲାଇଟ୍ ରହୁଛି। ଓକେ, ହଉ, କୋଉଠିକି ଯିବା?
ଟିକେ ଡିଫରେନ୍ସ ରହୁଛି। ଆଉ ଚାଲ ଚାଲ ଚାଲ, ଯିବା, ଗଲେ ଜାଣିବ, ଜଲ୍ଦି ବାହାର, ଲେଟ୍ ହେଲାନି।
ଏବେ ତ ଆମେ ବାହାରିଲୁ, କୋଉଠିକି ଯିବା ତ ମୁଁ ଜାଣିନି ଆକ୍ଚୁଆଲି। ସେଇଠି ଗଲା ପରେ ହିଁ ଜଣା ପଡ଼ିବ କୋଉଠିକି ଯିବା। ଚାଲନ୍ତୁ ଯିବା। ଅନ୍ଧାର ହେଇଗଲାନି ପୁରା।
ଅନ୍ଧାର ତ ହେଇଗଲାଣି, 5:30ରେ ହିଁ ଅନ୍ଧାର ହେଇଯାଉଛି। ଆରେ ମାର୍କେଟ ସେପଟେ ପୁରା ଗହଳି ଥିବ। ତ ତମ ପାଇଁ କ'ଣ ଅଛି ଗିଫ୍ଟ ତମେ ଏବେ ଜାଣିବ।
ସେଇଟା ତ।
ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛେ ଆମେ, ସେଠି ତମର ତ ସତରେ ମନ ଖୁସି ହେଇଯିବ ବୋଲି ଭାବୁଛି ମୁଁ। ଦେଖିବା କ'ଣ ହେଉଛି। ଆଉ ମାନେ ଆମେ ଯୋଉଠି ଆସିବା କଥା ଏବେ ଆସିଲୁ। ଦେଖନ୍ତୁ କୋଉ ପ୍ଲେସ୍କୁ ଆମେ ଆସିଛୁ। ଏବେ ଜାଣିପାରିଲ କୋଉ ଜାଗାକୁ ଆସିଛେ ତ?
Yes.
ଖୁସି ତ? ଦେଖିବା କ'ଣ ହେଉଛି, କ'ଣ ମାନେ ଚଏସ୍ କରୁଛ, ହେଲା।
Happy birthday, ma'am. Happy birthday to you.
Thank you.
ଚାଲ କ'ଣ ଦେଖିବ, ଚାଲ ଆଗେ ଫାଷ୍ଟ ଦେଖିଦେବା, ତାପରେ କ'ଣ ହେଉଛି ଦେଖିବା, ହେଲା। ଦୀପ୍ତି ଭାଇ ପସନ୍ଦ ଚାଲିଛି, ଦେଖିବା କ'ଣ ହେଉଛି ଏବେ।
ତାଙ୍କର ଗୋଟେ
କ'ଣ ପସନ୍ଦ କଲ? ଭଲ ଲାଗିଲା? ସତ ନା କ'ଣ? ମୁଁ ଜାଣିନି, ତମେ ପସନ୍ଦ କରିସାରିଲନି। ହଉ, ଭଲ ଅଛି ତ ପସନ୍ଦଟା?
ଟିକେ ଦେଖେଇ ଦିଅ।
କଲେକ୍ସନ୍ ଗୁଡ଼ାକ ଏଇଟା ତ ସିଲଭର କଲେକ୍ସନ୍ ଗୁଡ଼ାକ, ଗୋଲ୍ଡର ତ ସେପଟେ ଅଛି। ବାବା ମମି ଏଠି ବସିଛନ୍ତି। ଆମର ଏବେ ବିଲିଂ ଚାଲିଛି, ଆଉ ବିଲିଂ ହେଲା ପରେ ସେ ଆମକୁ ହ୍ୟାଣ୍ଡ ଓଭର କରିବେ। ଯାଅ, ତମେ ହିଁ ଯାଅ, ବିଲ୍ ଧରିକି ଆସ।
କାଟନ୍ତୁ କେକ୍।
ସାଙ୍ଗମାନେ, ପରଚେଜ୍ ପରେ ସେ ଆମକୁ ଏବେ ସେଲିବ୍ରେସନ୍ ପାଇଁ ଇନଭାଇଟ୍ କରିଥିଲେ। ତ ସେଲିବ୍ରେସନ୍ ତ ଆପଣ ଦେଖିଲେ ଆଉ ବହୁତ ଖୁସି ଲାଗିଲା। ଅରୁନ୍ଧତୀ ତରଫରୁ ଆମର ଦୀପ୍ତିର ସେଲିବ୍ରେସନ୍କୁ ଭଲସେ ପାଳନ କଲେ। ଏଇଟା ଆଜି ଦୀପ୍ତିର ଗିଫ୍ଟ। ଖୁସି ତ ବାର୍ଥଡେ ଗିଫ୍ଟ ପାଇକି? ଟିକେ ଝଲକ ଦେଖିଲେ ଗିଫ୍ଟର। ତ ଏବେ ଗିଫ୍ଟ ଓପେନ୍ କରିକି ପୁରା ଏଠି ହିଁ ରିଭ୍ୟୁ ନେଇଯିବି କହୁଛି ଦୀପ୍ତି।
ଗିଫ୍ଟ ଖୋଲିବି?
ସେ ତ ନିଜେ ପସନ୍ଦ କରିଛି।
କରିବି?
କର କର, ଓପେନ୍ କର। ଏଟା ଓପେନ୍ କଲ, ଦେଖିବା ପସନ୍ଦ ହେଉଛି ନା ନାହିଁ।
ପସନ୍ଦ ପସନ୍ଦ।
ଭଲ ଅଛି, ପସନ୍ଦ ଅଛି।
ସାଙ୍ଗମାନେ, ଟିକେ ଦେଖିକି କହିଲେ ଡିଜାଇନଟା କେମିତି ହେଇଛି। ଆମେ ତ ଜାଣିପାରୁନୁ, ତ ଆପଣମାନେ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ ଗିଫ୍ଟଟା ଦୀପ୍ତିର ପସନ୍ଦ ଆସିଲା ନା ନାହିଁ।
ମତେ ତ ମୋ ଗିଫ୍ଟ ମିଳିଗଲା। ଦେଖିବା ଆଉ କ'ଣ କ'ଣ ହବ ନା ପଳେଇବା ଘରକୁ। ଚାଲନ୍ତୁ ଯିବା। ଯିବା ଯିବା। କ'ଣ କହିଲେ? କ'ଣ କହିଲେ ଆଉଥରେ?
ସାଙ୍ଗମାନେ, ଗିଫ୍ଟ କିଣା କିଣି ସରିଲା ପରେ ଏବେ ଆମେ ପଳେଇ ଆସିଛୁ ଡିନର ପାଇଁ। ତ ଦେଖନ୍ତୁ,
ତୁମେ କୁହ, କହି ଚାଲ।
ଆମେ ଆସିଛୁ ପିଣ୍ଟୁସ୍ କିଚେନ୍। ଏଠି ଆମର ଡିନର ପ୍ରୋଗ୍ରାମ ହବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଚାଲ ଚାଲ ଚାଲ। କ'ଣ କ'ଣ ଖାଇବା ଭାବିଲ ତମେ? ଆଜି ବାର୍ଥଡେ ଗାର୍ଲ ନା, କ'ଣ ଖାଇବ? କ'ଣ ଖାଇବା ଭାବିଲ?
ଆଳୁଚପ, ସିଙ୍ଗଡ଼ା।
ଆଳୁଚପ ସିଙ୍ଗଡ଼ା। ଆଳୁଚପ ସିଙ୍ଗଡ଼ା ଏଠି କୋଉଠି ମିଳିବ?
ଆଜି ଗୋଟେ ଇୟରିଂ ମିଳିଲା, ଇୟରିଂ ଦେଖିବା, ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ଏବେ ଆହୁରି ଭିଡ଼ିଓ ଷ୍ଟାର୍ଟ ହେଇନି, ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ଆକ୍ଚୁଆଲି ଶୀତ ପାଇଁ ଆମେ କେହି ଜ୍ୟାକେଟ୍ ବଗେରା କିଛି ଆଣିନୁ, ତ ଟିକେ ଜଲ୍ଦି ପଳେଇ ଆସିକି ଡିନର୍ କରିକି ଆମେ ଜଲ୍ଦି ଜଲ୍ଦି ବାହାରିବୁ। ଦୀପ୍ତିର ମମିର ଆସିଗଲେ, ଭିତରୁ ଏଣ୍ଟ୍ରି କରିଦେଲେ। ଇଣ୍ଟେରିୟରଟା ଦେଖନ୍ତୁ, ବହୁତ ସୁନ୍ଦର ଅଛି। ସାଙ୍ଗମାନେ, ଆମର ଏବେ ଷ୍ଟାର୍ଟର ପଳେଇ ଆସିଲା, ବେବି କର୍ନ ମାଜେଷ୍ଟିକ୍। ଦେଖିବା, ଟେଷ୍ଟ କରି କହିବା ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ମମି ଭେଜ୍ ଖାଉଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ଆମେ ଭେଜ୍ ଷ୍ଟାର୍ଟର ହିଁ ମଗେଇଦେଲୁ।
ଏମିତି ଲମ୍ବା ଲମ୍ବା ନାହିଁ।
କାହିଁ ବାର୍ଥଡେ ଗାର୍ଲ, ଟେଷ୍ଟ କରି କହିଲ ଷ୍ଟାର୍ଟରଟା କେମିତି କ'ଣ ହେଇଛି? ଟେଷ୍ଟ ଅଛି?
ଭଲ।
ଭଲ ହୋଟେଲକୁ ଆସିଛେ ତ, ମାନେ ରେଷ୍ଟୁରାଣ୍ଟର ମାନେ ଫାଷ୍ଟ ରିଭ୍ୟୁରୁ ହିଁ ଜଣା ପଡ଼ିଯିବ କେମିତି କ'ଣ ଟେଷ୍ଟ ରହେ ତାର।
ଆଉ ଷ୍ଟାର୍ଟର ମଗାଅନି,
ଷ୍ଟାର୍ଟର ତ ଟିକେ ଟିକେ ଭଲ ଲାଗିଲାନି ଆମମାନଙ୍କୁ।
ଆଉ ଷ୍ଟାର୍ଟର ଆଣନି।
ନା, ଏବେ ଷ୍ଟାର୍ଟର ଆଉ ଆଣିବାନି, ଡାଇରେକ୍ଟ ମେନ୍ କୋର୍ସ ଆଣିଦେବା ହେଲା। ସାଙ୍ଗମାନେ, ଏବେ ମେନ୍ କୋର୍ସ ଆସିଗଲା, ମଟନ୍ ବିରିୟାନୀ, ମମି ପାଇଁ ପନିର ଦୋ ପିଆଜା, ନାନ୍, ରୁଟି ସବୁଗୁଡ଼ାକ ଆସିଯାଇଛି। ଯଦି ଆଉ କିଛି ଦରକାର ହେବ ପୁଣି ମଗେଇଦେବା। ଆଉ ଆଇଁଷ ହାତ କରନି।
ତମର ବିରିୟାନୀ।
ରୁଟି ଦୁଇଟା ଆଣିଦେଲୁ କି?
ହଁ।
ଗୋଟେ ରଖିଦେଇଥାଉନୁ, ଖଣ୍ଟି ରଖି ଖାଇପାରୁନି କ'ଣ? ଖଣ୍ଟି ରଖିଦେଇଥା। ପିସ୍ ଦିଅ ଭାଇ, ପିସ୍ ଦିଅ। ପିସ୍ ଦେଇଦିଅ ବାବା, ପିସ୍ ଦେଇଦିଅ, ପିସ୍ ଦେଇଦିଅ।
କାରଣ ତମେ ଟେଷ୍ଟ କଲ ବିରିୟାନୀଟା କେମିତି ହେଇଛି?
ବିରିୟାନୀ ଟେଷ୍ଟ କରିବା। ଏଇଟା ହେଉଛି ମଟନ୍ ବିରିୟାନୀ, ତା ସହିତ ବଟର ନାନ୍କୁ ପନିର ଦୋ ପିଆଜା। ଟିକେ ଟିକେ ଟେଷ୍ଟ କରି କହୁଛି ମୁଁ। ବଢ଼ିଆ ଅଛି। ହେଲା ପନିର
ଭଲ ଅଛି।
ଲବାଦା, ପନିର ଲବାଦା। ଖାଇବା ଷ୍ଟାର୍ଟ ହେଇଗଲାନି। ବାବା ଫାଷ୍ଟ ପଚାରିଦେବା, ବାବା କେମିତି କ'ଣ ଲାଗୁଛି ଟେଷ୍ଟ? ଭଲ ଅଛି ନା? ଆମା ଆମାର ଜଣା ପଡୁନି କ'ଣ କ'ଣ ଖାଉଛି। ଭଲ ଲାଗୁଛି ମା?
ହଁ।
ତମେ କହିଲ ବିରିୟାନୀ ଆଉ ନାନ୍ର ଟେଷ୍ଟ କେମିତି ଲାଗୁଛି? ବିରିୟାନୀର ଟେଷ୍ଟ କେମିତି ଲାଗୁଛି?
ବିରିୟାନୀ ଖାଇବି।
ଖାଇନ? ଆଉ ନାନ୍ ଖାଇଲ? ନାନ୍ ଭଲ ଅଛି? ସ୍ମୁଥ୍ ଅଛି ନା?
ହୁଁ।
ସ୍ମୁଥ୍ ଅଛି ତ? ସାଙ୍ଗମାନେ, ଚାଲନ୍ତୁ ଆମେ ଆଉ ଥରେ ଟେଷ୍ଟ କରିଦେବା ପୁଣି ପନିରକୁ ନାନ୍। ବଢ଼ିଆ ଟେଷ୍ଟ ଅଛି, ମସ୍ତ ଅଛି।
ଏବେ ମଟନ୍ ବିରିୟାନୀ ପୁଣି ଥରେ ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି କ'ଣ ଲାଗୁଛି। ମଟନ୍ଟା ଭଲସେ ସିଝି ଯାଇଛି, ପୁରା ବଢ଼ିଆ ଟେଷ୍ଟ ଅଛି,
ଚିକେନ ରୋଷ୍ଟଟା ଦେଖନ୍ତୁ।
ବଢ଼ିଆ ଅଛି। ଟେଷ୍ଟ କରି ଟ୍ରାଏ କର।
ଏଇଟା କ'ଣ? ଏଇଟା କ'ଣ ଚିକେନ ରୋଷ୍ଟ?
ନାଇଁ, ଚିକେନ୍ ନାଇଁ, ଏଇଟା ମଟନ୍ର ପାୟାସ ଟାଇପ୍ର।
ଆଉ ବିରିୟାନୀଟା ଟେଷ୍ଟ କରିବା।
ମୋତେ ତ ଭଲ ଲାଗିଲା, ତମେ ଟେଷ୍ଟ କଲ? ଭଲ ଅଛି? ମଟନ୍ଟା ପୁରା ଠିକ୍ସେ ସିଝି ଯାଇନି।
ମଟନ,
ଏବେ ଆସ୍ତେ ଆସ୍ତେ ଗହଳି ହେଇଯିବ। ଏବେ ଜଷ୍ଟ ଗହଳି ଷ୍ଟାର୍ଟ ହେଲା। ଆମେ ଟିକେ ଜଲ୍ଦି ପଳେଇ ଆସିଥିଲେ ନା, ଗହଳି ହେଇଥିଲେ ପୁରା 10:30 11ଟା ହେଇଯାଇଥାନ୍ତା ଆମେ ଘରୁ ରିଟର୍ନ କଲାବେଳେ।
ପିଆଜ,
ଯେତେ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ।
ରାଇତା ଟିକେ ଦେଖନ୍ତୁ। ରାଇତା ବଢ଼ିଆ ଅଛି, ସବୁଯାକ ଟେଷ୍ଟ।
ସାଙ୍ଗମାନେ, ଏତେ ଟେଷ୍ଟ ଥିଲା, ସମସ୍ତଙ୍କ ପ୍ଲେଟ୍ ପୁରା ଖାଲି।
5 ମିନିଟରେ କମ୍ପ୍ଲିଟ୍।
5 ମିନିଟ୍ 10 ମିନିଟ୍ ସବୁ ଖାଇବା ସରିଲା, କାରଣ ପୁରା ଭୋକ ହେଇଯାଇଥିଲେ, ସନ୍ଧ୍ୟାବେଳେ କିଛି ଆଉ ଖାଇନଥିଲୁ।
ଖାଇକି ତାଙ୍କର ସବୁ ସରେଇ ଦଉଛନ୍ତି ଏଯା। ଆଗେ ତ ଚାମଚ ଚାମଚ ହାତରେ
ବିଲ୍ ଜଲ୍ଦି ଦେଖିବା। ତମେ ଖାଅ,
ଖାଇଲି ବା। ଆଉ ଦେନ, ଆଉ ଦେଖୁନ, ଚାମଚ ଚାମଚ।
ବଢ଼ିଆ ଲାଗୁଛି।
ମୋ ପାଇଁ ଟିକେ ଧର,
ପାମ୍ପଡ଼ ପଡ଼ୁଛି, ଖାଇବ?
ମୋ ପାଇଁ ଧରଲ ନା। ଚାଲ ଚାଲ ଆମ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତିନି ଚୁର
ମାତ୍ର 3 ଥର ଖାଇଲି। ଗିଫ୍ଟ ଧରତ ଆମର
ଚୁର କାମ।
ତମ ପାଇଁ ହିଁ ଆଣିଛି ମୁଁ, ତମେ ଖାଇନ ପରା। ହେଲା, କାହା ପାଇଁ ଆଣିଛି ଜାଣିଲେ ସାଙ୍ଗମାନେ।
ସବୁ ଯାକ
ଆଉ ସେଲିବ୍ରେସନଟା ଠିକ୍ ଲାଗିଲା ତ?
ଘରକୁ ଗଲେ କହିବି।
ଟେଷ୍ଟ ବି ଭଲ ଥିଲା ନା?
ସାଙ୍ଗମାନେ, ଆମେ ତ ଖାଇଲୁ ପିଇଲୁ ବୁଲାବୁଲି କଲୁ, ଆଉ କ'ଣ କହିବି ଆପଣମାନଙ୍କୁ। ମୋ ଡ୍ରେସଟା କେମିତି ଲାଗୁଛି ଟିକେ କହିବେ, କେମିତି ଲାଗୁଛି
ତମକୁ ଖୁସି ଲାଗିଲା ନା ନାଇଁ? ବାର୍ଥଡେଟା ଭଲରେ ଗଲା ତ?
ପୁରା। ଆଉ ତମ ବର୍ଥଡେକୁ ଆଉଥରେ ହବ ନା?
ମୋ ବାର୍ଥଡେ ତମେ କରିବ ଆଉ।
ହଉ, ଭିଡ଼ିଓକୁ ଏଣ୍ଡ କରିବା।
ହଉ ସାଙ୍ଗମାନେ, ଆମ
ଆମେ ଟିକେ ଡିନର୍ କଲୁ, ଡିନର୍ କରିକି ଟିକେ ବୁଲାବୁଲି କଲୁ।
ଆଉ ଦୀପ୍ତିକୁ ଟିକେ ଆପଣମାନଙ୍କ ବ୍ଲେସିଂ ଜଣାଇ ଦିଅନ୍ତୁ କମେଣ୍ଟରେ। ତାର ଆଜି ଗୋଟେ ତାର ବାର୍ଥଡେଟା ତ।
ଆଶୀର୍ବାଦ କରନ୍ତୁ। ମୋ ନେଲ୍ ପଲିସ୍ ଏ କଲର୍ ମୋତେ ମିଳିଲାନି ବୋଧେ, କ'ଣ କରିବା।
ଆରେ ଭଲ ଅଛି, ସୁନ୍ଦର ଅଛି।
ଏଇଟା ମୁଁ ଲଗେଇଦେଲି, ଗୋଟେ ଚେନ୍ ପିନ୍ଧିଦେଲି, ଟିକେ ମେକଅପ୍ ଫେକଅପ୍ ଟିକେ ହେଇଗଲି। ଏଇଟା ହେଉଛି ମୋର ବର୍ଥଡ଼େ ଡ୍ରେସ୍ ଅଛି, କିନ୍ତୁ ଆଉ ଟିକେ
କ'ଣ ଆଉ ଟିକେ
ନାଇଁ।
କ'ଣ ଅଛି କୁହ ଆଉ ଟିକେ?
ନାଇଁ, ଆଉ ଟିକେ ନାଇଁ, ଆଉ ଥରେ କେବେ ଆଉ ଥରେ ଗୋଟେ ମିଶେଇବା ଅଛି, ଆପଣମାନେ ଦେଖିବେ ଆଗକୁ। ହଉ, ବ୍ଲଗ୍କୁ ଏଣ୍ଡ କରିବା।
ହଁ, କିନ୍ତୁ ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ସାଙ୍ଗମାନେ, ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଅଧିକରୁ ଅଧିକ ସେୟାର କରିକି ଆମ ସବସ୍କ୍ରାଇବ୍ ଟିକେ ଅଧିକ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତୁ।
ହଉ ସାଙ୍ଗମାନେ, ରହିଲୁ,
ହଉ ସାଙ୍ଗମାନେ, ରହିଲୁ ଆଜି ପାଇଁ,
ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିବା ପର୍ଯ୍ୟନ୍ତ
ଟିକେ ଅପେକ୍ଷା କରିଥାନ୍ତୁ। ପୁଣି ଦେଖା ହେବା ଆମେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।